Guys, good morning, welcome to our new vlog. ଆଉ ଅବିକା ତ ବାଜିଲାଣି 11:30 ବାଜିଲାଣି। ଆଜି ବହୁତ କାମ ଥିଲା ସକାଳଠୁ, ସେଥିପାଇଁ ସକାଳଠୁ ମୁଁ ମାନେ ଭିଡ଼ିଓ କରିନଥିଲି। ଅବିକା କ'ଣ କରିଛି, ଭାତ ଡାଲି ସବୁ ବସେଇ ଦେଇଛି, ହେଇସାରିଲାଣି। ଆଉ ଏବେ ଯାଉଛି ମୁଁ ଗୁଡ଼ିଆ ବାପାଙ୍କୁ ପୋଛାପୋଛି କରିବି, କାରଣ ସିଏ ଅବିକା ଯିବେ କେଉଁଠି କହିଲେ, ଡ୍ରେସିଂ କରିବାକୁ ଯିବେ, 12ଟା ବେଳକୁ ଯିବେ। ମୁଁ ଅବିକା ପୋଛାପୋଛି କରିଦେବି। ଆପଣମାନେ ଭଲ ଅଛନ୍ତି ନା? ଜାଣିଥିଲି ଆପଣମାନେ ଭଲରେ ଥିବେ, ଆଉ ମୁଁ ବି ସେମିତି ଅଛି, ଭଲରେ ଅଛି ଆପଣଙ୍କ ଦୟାରୁ। ଆଉ ମୁଁ ତ ଯାଉଛି ପୋଛାପୋଛି କରିବି। ଆପଣମାନେ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦେବେ ଟିକେ ଟିକେ, ଏତିକି କରିଦେବେ। ଆଉ କାଲିକା ଭିଡ଼ିଓ ତ ଏତେ କିଛି ଖାସ୍ ହେଇନି, ତଥାପି ଆପଣମାନେ ଟିକେ ଦେଖିଦେବେ, ପୁରା ଭିଡ଼ିଓ ଟିକେ ସ୍କିପ୍ କରିବେନି, ପୁରା ଦେଖିକିନା ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଯାଏ ଜଲ୍ଦି ଜଲ୍ଦି ପୋଛା ପୋଛି କରିଦିଏ, ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବି କ'ଣ କ'ଣ ହେଉଛି ଆମ ଘରେ, ଗୁଡ଼ିଆ କେମିତି ଉତ୍ପାତ ହେଉଛି। କାଲି ମାନେ ଗୋଟେ ରିଲ୍ସ କାଲି ଦେଖିଥିଲେ, ସେ କେମିତି ଡ୍ୟାନ୍ସ କରିଥିଲା। ମୁଁ ଯେତେ ତାକୁ ମାନେ ବାହାରକୁ ପଠାଉଛି, ସେତେ ଆସିକି ମୋ ଆଗରେ ଡ୍ୟାନ୍ସ କରୁଛି, ପୁଣି ଜିଭକୁ ବାହାର କରିକିନା। ଆଉ ତତେ ଏଇଠି ଦେଖନ୍ତୁ ଗୁଡ଼ିଆ କ'ଣ କରୁଛି।
ମୁଣ୍ଡ ବାଡଉଛି ତଳେ।
କ'ଣ ପାଇଁ ମୁଣ୍ଡ ବାଡଉଛ?
ଫୋନ ନବ।
ଫୋନ ନେବ? ଫୋନ ଧରିଲେ ମାଡ଼। କହିଥିଲି ଫୋନ ଆଉ ଦେଖିବନି। କୋଉଠି ପଶିକିନା ନବ। ଆମେ ଏଠି ଶାଗ ବଛା ହଉଛି, ଏଠି ପୋଛା ପୋଛି ହେବେ ବୋଲି ବସିଛନ୍ତି। ପାଣିଟା ମୁଁ ଗରମ କରୁଛି ତ ସେଥିପାଇଁ।
ଚିଲି ନାଚି ଦିଅ, ଚିଲି ନାଚି ଦିଅ।
ଟିକେ ନାଚି ଦିଅ ବାବା, ନାଚି ଦିଅ ଟିକେ।
ବହୁତ ବିଚାଏ ବେଶୀ ଫୋନ ନବ।
ହଁ ବା, ଫୋନଟା ଗୀତ ବାଜିଲେ ଯାଇକି ସେ ନାଚିବ।
ଜଲ୍ଦି ଜଲ୍ଦି ପାଣି ଗରମ।
ଆଉ ଏଇଠି ମୁଁ କଖାରୁ ଫୁଲ ବି ଆଜି ଆସିଛି, ଭଜା ହବ। କେତେ ଦିନ ପରେ ଆସିଛି ଆମ ଘରକୁ କଖାରୁ ଫୁଲ। ଏଠି ପାଣି ଗରମ କରିଛି। ଫୋନ ଫୋନ କିଛି ନାହିଁ, ଚାଲ ସିଧା ଖେଳିବ ଯା ବାହାରେ।
ମୁଁ ତ ଖାଇବି।
ଯା।
ଫୁଲ ନା।
ଟିକେ ଟିକେ ତେଲରେ ତ କରିବି, ସେ କ'ଣ ଛଣା ହବ କି? ହଁ।
ତ ପରିବା ନା।
ଟିକେ, ହଁ।
କଖାରୁ ଖାଇଲେ ବା ଖାଆନ୍ତି ନା କଣ?
ଫୁଲ ଏଇଟା। ହୁଁ।
କୋଉଠି ଅଛି? ତ ଗାଇସ୍, ଆଜ୍ଞା ମୁଁ ଗାଧେଇ ପାଧେଇକି ରେଡି। ଟାଇମ୍ ହେଲାଣି 12:20। ଏବେ ଯାଉଛୁ ହସ୍ପିଟାଲ, କାହିଁକିନା ଆଜି ବି ଡ୍ରେସିଂ ଅଛି। ଦଦିଆ ଆଇଛି ଆଜି ବହୁତ ଦିନ ପରେ ଦେଖିବାକୁ। କ'ଣ ଭାବୁଛୁ? ଭାଇ ବି ଆସିଗଲାଣି ନବାକୁ। ଆଉ ଗୁଗୁ ତ, ଗୁଗୁ କ'ଣ କରୁଛ? ଟାଟା କାହା କରୁଛ? କାହା କରୁଛ? କୁଆଡ଼େ ଯାଉଛ ଗୁଗୁ? ଗୁଗୁ ଶୋଇବ ବୋଲି ବାଉଳା ହେଇଗଲାଣି, କିନ୍ତୁ ତାକୁ ଶୁଆ ହଉନି, କାହିଁକିନା ସେ ଖରାବେଳେ ଶୋଇବନି, ଅଇକା ଶୋଇପଇଲେ। ଗୁଗୁ, ଗୁଗୁ, ସମସ୍ତେ ଚୁମା ଦେଇଦିଅ, ଟିକେ ଚୁମା ଦେଇଦିଅ। ତ ଗାଇସ୍, ଆଜ୍ଞା ଆମେ ଯାଉଛୁ ହସ୍ପିଟାଲ ଡ୍ରେସିଂ କରିବାକୁ। ଭାଇ ବି ପଳେଇ ଯାଇଛି। ଏତେ ଦିନ ଦିନ ପରେ ଦିନେ ଛାଡ଼ି ଦିନେ ଘରୁ ବାହାରିଲା ବେଳୁ, ଏତେ ଦିନ ପରେ ଗାଡ଼ିରେ ବସିଲା ବେଳୁ ଯୋଉ ଶାନ୍ତି ଲାଗୁଛି। ଭାଇ ଏଇକା ଯାଇଛି ତେଲ ପକେଇବାକୁ। ଆଜି କାହିଁ ଦରଜ ହଉଛି ଟିକେ ଟିକେ ପେଟ, ମାନେ ଗାଡ଼ିରେ ଆଇଲା ବେଳୁ। ତେଲ ପକେଇକି ଆସୁ, ଯିବା ଡ୍ରେସିଂ କରିବାକୁ। ଆଉ ଟିକେ ଭାଇ ଆସିଯାଇଛି, ଆମ ଡ୍ରେସିଂ ବି ସରିଯାଇଛି, ଏଥର ଯିବା ଘରକୁ।
A few moments later.
ଟିକେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଡ୍ରେସିଂ କରିକି ତ ପଳେଇ ଆଇଲୁ। ଯାଇକି ପୁଣି କାଲି ଛାଡ଼ି ପହରଦିନ ଯିବା। ଆଜ୍ଞା ଟାଇମ୍ ହେଲାଣି 2:30। ଗୁଗୁ ଏଠି ଦେଖନ୍ତୁ ଶୋଇଛି, ଆଉ ଭାଇ ତାର ଖାଇବାରେ ବ୍ୟସ୍ତ। କଖାରୁ ଫୁଲ, ଶାଗ ଭଜା, ଭାତ, ଡାଲି। ଭାଇ ଖାଇକି ପୁଣି ଦୋକାନ ଯିବ। ମୋର ବି ଗୁଗୁ ମାମି ଖାଇସାରିଲେଣି, ମୋର ଏଇକା ଖାଇବା ଆସୁଛି। ଖାଇଦିଏ, ଖାଇକି ଟିକେ ରେଷ୍ଟ ନେବା, ତାପରେ କ'ଣ କରିବା କଥା ହେବା ପୁଣି ଉଠିଲେ। ଆଉ କ'ଣ, ଏଇ ତ ଜୀବନ, ଆଉ କ'ଣ।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, 7ଟା ହେଲାଣି। ଆଉ ସବୁ ତ କାମ ସରିଛି, ହେଲେ କ'ଣ କଲେ ମୋ ଦାନ୍ତ ଟିକେ ପେନ୍ ହେଉଛି ତ ଟିକେ ଯାଉଛି ଦେଖିବାକୁ ଡେଣ୍ଟିଷ୍ଟ ପାଖକୁ ଯାଉଛି ଟିକେ ଦାନ୍ତ ଡକ୍ଟର କତିକି ଟିକେ ଦେଖେଇ ଦିଏ। ପେନ୍ ହେଉଛି ଜୋରେ, କିଛି ଖାଇ ହେଉନି। ଆଉ ମମି ତ ପରିବା ଫରିବା କାଟୁଛନ୍ତି। ଆଉ ମୁଁ ଆସିଛି ଆପଣମାନଙ୍କୁ ପୁଣି ଭିଡ଼ିଓ ମାନେ ଘରେ କ'ଣ ହେଉଛି ଦେଖେଇବି। ଚାଲନ୍ତୁ ଏବେ ଯିବା କୋଉଠିକି, ଦାନ୍ତ କ୍ଲିନିକ୍ କତିକି ଚାଲନ୍ତୁ। ମୁଁ ଏବେ ବାହାରି ଆସିଛି, ଯିବା ଟିକେ ଡକ୍ଟର ଦେଖେଇଦେବା। ଆଉ ସୋନୁଙ୍କୁ ମୁଁ କହିଥିଲି, ସୋନୁ କ'ଣ କଲେ, ତାଙ୍କୁ ପଠାଇ ଦେଇଛନ୍ତି ଏଇ ପିଲାଟାକୁ। ସେ କହନ୍ତି ତାଙ୍କ ଭାଇଙ୍କ ପାଖରେ ଅଛନ୍ତି ତ, ଯେଉଁ କହିଥିଲି ଅପରେସନ୍ ହେଇଥିଲା, ସେ ମେଡ଼ିକାଲରେ ଅଛନ୍ତି, କେହି ନାହାନ୍ତି, ସେଥିପାଇଁ ସେ ଆସିପାରିଲେନି, ତାଙ୍କୁ ପଠେଇଦେଲେ ଆଙ୍କୁ। ଆଉ ଇଏ ବି ମୋ ଦିଅରେ ହେବେ, ତାଙ୍କ ସହିତ ଯାଉଛି। ଗୁଡ଼ିଆ ବାପା ତ ନେଇପାରିବେନି, ତାଙ୍କ ସହିତ ଦେଖେଇକିନା ପଳେଇ ଆସେ। ଆଉ ଚାଲନ୍ତୁ ଦେଖାଉଛି କୋଉଠିକି ଯାଉଛି।
ଦେଖିଲୁ ଏସି ପୁଣି।
ଫାଇନାଲି ମୁଁ ଡକ୍ଟର ଦେଖିକି ପଳେଇ ଆଇଛି। ମୁଁ ଆକୁ କହିଥିଲି ଟିକେ ଭିଡ଼ିଓ କରିବି, ମୁଁ ଟିକେ ଡକ୍ଟର ଦେଖାଉଛି, ଇଏ କଲେ ନାହିଁ, ମୋବାଇଲ ଧରିକି ବସି ଯାଇଛନ୍ତି। ହଁ, ଆପଣମାନେ ତ ସେତିକି ବାହାରୁ ବାହାରୁ ଟିକେ ଦେଖିଦେଇଛନ୍ତି। ମୁଁ ତ ଯାଇଥିଲି ଆମ ମେଡ଼ିସିନ ବି ନେଇକି ପଳେଇ ଆସିଛି। 200 ଟଙ୍କା ଫିସ୍, 300 ଟଙ୍କାର ମେଡ଼ିସିନ ନେଇକିନା ପଳେଇ ଆଇଛି। ଟୋଟାଲ 500 ଟଙ୍କା ଖର୍ଚ୍ଚ ହେଲା, ନେଇକି ପଳେଇ ଆଇଛି। ଆଉ ଖାଇବି, ଦେଖିବା କମୁଛି କି ନାହିଁ, ଆପଣଙ୍କୁ ଜଣେଇବି। କମିଲେ ଜଣେଇବି, ନ କମିଲେ ବି ଜଣେଇବି। ଆଉ ମୁଁ ଏବେ ଘରକୁ ଯାଉଛି। ଓଡ଼ିଆ ବୋଧେ ହଉଥିବା ତ ହଉଥିବା, ମମି ରୋଷେଇ କରୁଥିବେ। ଯିବି। ମୁଁ ଏବେ ଘରକୁ ପଳେଇ ଯାଇଛି। ଇସ୍, ପେଟେଇଛନ୍ତି ତାଙ୍କ ତ ଏବେ ଖାଲି ପେଟେଇବ ପେଟେଇବ, କିଛି କାମ ଧନ୍ଦା ନାହିଁ, ପେଟେଇବେ।
क्या करीस, मेरे तो दिमाग खराब हो गई, पेट खराब हो गई, पेट खट्टा हो गई, मतलब सब ମାନେ ମୋ ସିଷ୍ଟମ ଖରାପ हो गई। ସେଥିପାଇଁ ଦିନ ରାତି ପେଟେଇସ୍ ଆଉ ଟିକେ ଟିକେ ଚାଲିସ୍ ଆଉ ସନ୍ତୁଳା ରୁଟି ଖାଇସ୍, ଏମିତି ଭକୁଆଇକି ବଇସ୍, ଆଉ କଣ।
ସେବା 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 ପାଇ।
ସେବା ନା ଓଡ଼ା ଡିମ୍ବ।
ଓହୋ।
କଷ୍ଟ मेरे को कितना କଷ୍ଟ होइस, ये कुछ ସେବା ସେଲା କଷ୍ଟ ହେଇସ୍ ତ ସେବା ଦେଇସ୍ ନା, ନା କଷ୍ଟ ନେଇସ୍ ତ ସେବା କାହିଁ ନେଇସ୍?
ହୁଁ, ହଉ, ଠିକ ଅଛି। ଆଉ ମୁଁ ଯାଏ।
ତ क्या होइस?
ହଁ, ମେଡ଼ିସିନ ଦେଲେ ପରା, ମୁଁ ନେଇକି ଆଇଲି।
ମେଡିସିନ ଦେଲେ?
ହୁଁ, କହିଲେ ଏଇ ଗୋଟେ ପୋକା ଖାଇଯାଇଛି, ସେଇଟା ଫିଲିଂ କରିଦିଅ, ନହେଲେ ନାହିଁ ଭାଙ୍ଗି ଉପାଡ଼ିବାକୁ ପଡ଼ିବ।
ଆଜି ଅଣ୍ଟା ପେନ୍ ହଉଛି ଜୋରେ, ଓ ମା।
ହଉ, ମୁଁ ମଲମଟା କିଛି କାମ ଦେଲାନି। ହଉ ଚାଲ, ମାଲିସ କରିଦେବି। ଆଉ ଚିଲ୍ଲୁ ଚିଲ୍ଲୁ କୁଆଡ଼େ ଯାଇଥିଲା? ଚିଲ୍ଲୁ କୁଆଡ଼େ ଯାଇଥିଲା କି? କୁଆଡ଼େ ଯାଇଥିଲା କି? କୁଆଡ଼େ ଯାଇଥିଲ? ହଁ, ଚାଲ ଖାଇବେ, ଚାଲ ଚାଲ। ପଳେଇ ଯାଉଛି ଖାଇବା ନାଁରେ ଶୁଣିକିନା ପଳେଇ ଯାଉଛି। ମମି କହିଲେ ଖାଇବା ଆସ, ପଳେଇଲା ଦୌଡ଼ିଲା।
ଖାଇଲୁ ରେ ତୁ ଭାରି।
ମମି ଏଇଠି ଅଟା ଚକୁଛନ୍ତି, ସେ ଆସିକିନା ମୁଁ ଖାଇବା ଆସ କହିଲି, ପଳେଇ ଆସିଲା ଦୌଡ଼ିକି।
ଘରେ ବସି ବସି ପୁରା ବୋରିଂ, ମଶା ମାନେ ମୋତେ ଖାଇ ଯାଉଛନ୍ତି। ଟାଇମ୍ ହେଲାଣି ରାତି 9ଟା, 9ଟା ହେଲାଣି। କ'ଣ କରିବି, ଏତେ ଦିନ ପରେ ବସିକି ଟିଭି ଦେଖୁଛି। ଟିଭିରେ ବି କିଛି ଭଲ ଦଉନି, କ'ଣ କରିବି? ଚୁଲୁ ଚୁଲୁ, ଏ ଚୁଲୁ, କ'ଣ କରୁଛ ତମେ? ନଙ୍ଗୁ କାହିଁ ହେଇଛ? ମମିକୁ ଦେଖେଇଦେଲ, ମମି କ'ଣ କରୁଛି ଦେଖେଇକି ଆଇଲ। ଧରିପାରିବ ଫୋନ୍? ସୁଟିଂ କରିପାରିବ? କରିପାରିବ? ଅଦ ତା ମମିର ସରିଲାଣି ରୋଷେଇ। ଆଉ କ'ଣ ରୋଷେଇ ହଉଛି ମୁଁ ଟିକେ ଦେଖେଇ ଦଉଛି। ରୋଷେଇ ସରିଲାଣି, ପରଠା ଫରଠା କ'ଣ ହଉଛି। ମୋର ହେଇଗଲା, ସନ୍ତୁଳା ହେଇଗଲା। ଗୁଗୁ, ତମେ କ'ଣ କରୁଛ? ତମେ ଖାଇସାରିଲଣି? ଉ ଉ ଦେଖ, ହାତ ମାରି ଦଉଛି କି କହୁଛି ଉ।
ସେ ଲାଗିଥିଲା, ସେ ହାତ ମାରିଦେଇଛି, ଜାଣିଛ?
ହୁଁ, ହାତ ପୋଡ଼ିଯିବ। ହଉ, ଆଉ ମୋର ତ କିଛି କାମ ନାହିଁ, 9:30 ହଉ ଖାଇବା। କ'ଣ କରିପାରିବା? କିଛି କରିପାରିବା?
ପୁରା ବୋରିଂ ଲାଇଫ୍, ବୋରିଂ ବୋରିଂ। ଆପଣଙ୍କୁ ବି ବୋରିଂ କରୁଥିବି ନା? ଟିକେ ଏଣ୍ଟରଟେନମେଣ୍ଟ କରିବି, ବ୍ୟସ୍ତ ହୁଅନ୍ତୁନି। ମୁଁ ଟିକେ ଭଲ ହେଇଯାଏ, ଟିକେ ଭଲ ହେଇଯାଏ। ମୋର ବା ପାକସ୍ଥଳୀ କଟା ହେଇଛି, ଆପଣ ଜାଣିପାରୁନାହାନ୍ତି କି? ଟିକେ ଭଲ ହେଇଯାଏ। ଗୁଗୁ ଗପୁଛି ଫୋନରେ। କାହା ସହିତ ଗପୁଛ? କାହା ସହିତ ଗପୁଛ? ହାଲୋ କରିଦିଅ, ହାଲୋ କରିଦିଅ, ହାଲୋ କରିଦିଅ। ଏଇ ଫୋନ କରିଦିଅ, ହାଲୋ ନାନୀ କରିଦିଅ, ହାଲୋ କରିଦିଅ। ଦାଦା, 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 ଦାଦି, ଦାଦି କହିଦିଅ, ଦାଦି। ହେରା ଫେରି ଦେଖୁଛି ମୁଁ ଫିଲ୍ମ, ଦେଖନ୍ତୁ। ଆଉ କ'ଣ କରିବା, ଘରେ ବସି ବସି ବୋରିଂ। ଲାଗ ନାହିଁ ଔଷଧ, ଲାଗନି ମମିର ଔଷଧ। ଆଉ ଗୁଗୁ ମମିର ଔଷଧ ନେଇକି ଆଇଛନ୍ତି, ଦେଖେଇଲ। ଏଇଠି ମେଞ୍ଚେ ଔଷଧ, ତା ଦାନ୍ତ ପେନ୍ ହଉଛି। ମାମ୍ବି, ଗୁଗୁ ମାମି ଏବେ ଦେଖନ୍ତୁ କ'ଣ କରୁଛି, ମୋର ସେବା କରୁଛି। ଯେହେତୁ ମୋ ସ୍ତ୍ରୀ ନା, ମୋତେ ବାହା ହେଇଛି, ସେଥିପାଇଁ ମୋ ଗୋଡ଼ ଦର ରସୁଣ ତେଲ ଫୁଟେଇକି ମାଲିସ କରୁଛି, କାହିଁକିନା ମୋ ଗୋଡ଼ ଫୋଡ଼ ସବୁ ଦରଜ ହଉଛି ନା, ସେଥିପାଇଁ ସେ ମାଲିସ କରୁଛି। କାମ କରି ଶିଖିଗଲାଣି ଯେ। ହଁ, କେବେ ଚିପେନି ମ, ଏଇ ମୋ ଦେହ ଖରାପ ହେଇଛି ବୋଲି ଏବେ ଚିପୁଛି, ନହେଲେ ଜମା ମାଲିସ କରେନି ସିଏ, ଥକିଯାଏ। ମୁଁ ଏଇ ଟିଭି ଦେଖୁଛି, ସିଏ ମୋତେ ମାଲିସ କରୁଛି।
ତ ଗାଇସ୍, ଅବିକା ବାଜିଲାଣି, କେତେ ବାଜିଲାଣି? 10ଟା, ରାତି 10ଟା ବାଜିଲାଣି। ମୋର ଡିନର ପଳେଇ ଆସିଛି। କ'ଣ ଡିନର ଅଛି ଦେଖେଇଦେବି, ତା ଆଗରୁ କହିଦେଉଛି କି ଏମାନେ ସବୁ ଖାଇକିନା ପେଟେଇଲେଣି। ଦେଖନ୍ତୁ, ଦୁଇ ଜଣ ଯାକ ବାପ ପୁଅ ଖାଇକି ପେଟେଇଲେଣି। ମୁଁ ଖାଇନାହିଁ, ଖାଇବି। ଅବିକା ନେଇକି ଆଇଛି ସେମାନଙ୍କୁ, ତାଙ୍କ ବାପାକୁ ଦେଇଦେଇଛି ଖାଇବା, ମେଡ଼ିସିନ ବି ଦେଇଦେଇଛି। ଆଉ ମୋର ଦାନ୍ତ ପେନ୍ ହେଉଛି, ସେଥିପାଇଁ ମୁଁ ଆଣିଛି ଖାଇବା, ହେଲେ ଖାଇବାନି, ବାଧ୍ୟ ତ ଖାଇବି ନା, ନହେଲେ ଭୋକ କରିବ ରାତିରେ। ସେଥିପାଇଁ ଆଣିଛି। ଆଉ ମୁଁ କ'ଣ କରିଥାନ୍ତି କି ଚାହା ମାନେ ବଢ଼େଇ ଖାଇଥାନ୍ତି, ମାନେ ନାଇଁ, ପୁଣି ଦାନ୍ତ ପେନ୍ ହବ, ସେଥିପାଇଁ।
ଚାହା ଫା ଖାଇକି ରାତିରେ ହିଁ ଦାନ୍ତ ପେନ୍ ଷ୍ଟାର୍ଟ ହେଇଛି।
ହଁ।
ଆଉ କ'ଣ, ତ ଚାହା ଖାଇଲୁ ମଝିରେ, ସେଇ ପାଇଁ ଦାନ୍ତ ପେନ୍ ଷ୍ଟାର୍ଟ ହେଇଛି। मेरा बात तो नहीं सुनिस, ମନ ଇଚ୍ଛା କାମ କରିସ୍।
ଚାହା ନହେଲେ ତରକାରୀରେ ମୁଁ ଗଳୁ ନାହିଁ ରୁଟି।
ନେଇ ଗଳିସ୍ ତ ଦାନ୍ତ ପୋକ ଖାଇଯାଇସ୍, ତାହେଲେ ବୁଝିସ୍, ଆମକୁ ନାଇଁ କହିସ୍ କିଛି।
ଆଉ ହଉ, ଠିକ ଅଛି, କହୁଛନ୍ତି ତ, ମୁଁ ଜାଣିନି। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଖାଇଦେବି କ'ଣ, ଏଇଠି ବି ଏଣ୍ଡ ବି କରିଦେବି, କାରଣ ଆଉ ଏଣ୍ଡ କରିପାରିବିନି।
ମୁଁ ତ ଏଣ୍ଡ କରୁନି ନା, ମୁଁ ତ ଏଣ୍ଡ କରୁନି ନା।
ସେ ଏଣ୍ଡ କରିନାହାନ୍ତି। ମୁଁ ଖାଇବା ଆପଣମାନଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ଏଇ ଦେଖନ୍ତୁ, କ'ଣ ରୁଟି, ପରଟା, ଟିକେ ସନ୍ତୁଳା ନେଇଯାଇଛି, ଆଉ ଟିକେ ଭଜା ନେଇଯାଇଛି, ଆଉ ସେତିକି। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଜିକା ଭିଡ଼ିଓ? ଜାଣିଛନ୍ତି ତ କିଛି ଖାସ୍ ହେଇପାରୁନି, ତଥାପି ଦେଖିଦେବେ।
ମତେ ଟିକେ ଭଲ ହେବାକୁ ଟିକେ ଦିଅନ୍ତୁ, ଭଲ
ଭଲ ହେଇଗଲେ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବେ। ଆଉ ଅବିକା ସେମିତି ଟିକେ ଦେଖିଦେବେ ଆଉ ଲାଇକ୍
ଡ୍ରେସିଂ ଯାଇଥିଲି ଆଜି, ଡକ୍ଟର ଯାଇଥିଲି, ହସ୍ପିଟାଲ ଯାଇଥିଲି। ଏଇ ହସ୍ପିଟାଲରେ ଦିନ ଚାଲି ଯାଉଛି, ଆଉ କଣ କରିବା ଏଇକା।
ହସ୍ପିଟାଲ, ମେଡିସିନ, ଖାଲି ମେଡିସିନରେ ଦିନ ଚାଲି ଯାଉଛି, ଖାଲି ମେଡିସିନ, ମେଡିସିନ। ମୁଁ ଆଗରୁ ଏତିକି ଗୋଟେ ବି ମେଡିସିନ ଖାଏନି ମୁଁ, ନା ମୁଣ୍ଡ ବିନ୍ଧା ନା ଜ୍ୱର, କିଛି ମେଡିସିନ ଖାଏନି। ମୋ ବୋଉ ମୋତେ ମାରିବ, ଖା ଖା ଖା। ମୁଁ ମେଡିସିନ ଫୋପାଡ଼ି ଦେବି, ସେମିତି ଶୋଇପଡ଼ିବି। 2 ଦିନ ରେଷ୍ଟ ନେଇଯିବି, ମୋର ଠିକ୍ ହେଇଯିବ। ଅବିକା ମେଡିସିନ ନ ଖାଇଲେ ହଉନାହିଁ। ଆଉ ନାଇଁ, ଏତେ ଗପିଆ ବି ଆଉ ଭଲ ନୁହେଁ, ପୁଣି କାଲିକି ରଖିବି ନା କଥା ସବୁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କମେଣ୍ଟ କରିକି ଜଣେଇଦେବେ।
ରହୁଛି।
ରହୁଛୁ, ବାଏ।
କମେଣ୍ଟ କରିବେ। ବାଏ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ୟୋ ୟୋ।